ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସବୁ କାମ ସରିଗଲାଣି। ଦାଦିଙ୍କର ଟିକେ ଦେହ ଭଲ ନାହିଁ, ପେଟ ଖରାପ ହେଇଯାଇଛି। ମାନେ ସକାଳୁ ଦୁଇଥର ଝାଡ଼ା ଗଲେଣି। ପହରଦିନ ଝାଡ଼ା ଯାଇନଥିଲେ, କାଲି 4ଟା ବେଳେ ଦୁଇଥର ଗଲେ, ଡରିଗଲେ ତ ପୁଣି ଆଉ ହେଲାନି। ପୁଣି ଆଜି ସକାଳୁ ଦୁଇଥର ହେଇଛି। ତ ସେ ସକାଳୁ ଚାହା ବି ପିଇନାହାନ୍ତି ଆଜି। ହେଇ ଆଳୁ ହେଇ। ତ ସକାଳୁ ଚାହା ବି ପିଇବାକୁ ମନା କଲେ, ଖାଲି ବିସ୍କୁଟ୍ ଟିକେ ଖାଇଦେଇକି ସେ ଶୋଇପଡ଼ିଛନ୍ତି। ତ ଦେଖାଯାଉ ଉଠିବେ, ଉଠିଲେ କ'ଣ ଇଏ କରିବେ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଆଉ ଦେଖିବା ଦିନଟି କେମିତି କ'ଣ ଯାଉଛି। ସାର୍ ଯାଇଛନ୍ତି ବାଥରୁମ୍, ଗାଧେଇକି ଆସିଲେ, ଖାଇ ପିଇକି ଆଜି ସେ ଜଲ୍ଦି ଡ୍ୟୁଟି ଯିବେ। ମାନେ ଗୋଟେ ଡକ୍ଟରଙ୍କୁ କଲ୍ କରିବାର ଅଛି ଆଉ ସେ ବହୁତ ଜଲ୍ଦି ବସନ୍ତି, ସେଥିପାଇଁ ସେ ଜଲ୍ଦି ବି ଯିବେ। ମୁଁ ପିଠା କାଲିର ଥିଲା, ତାକୁ ଗରମ କରିଦେଇଛି, ସେ ଖାଇଦେଇକି ସେଇଆକୁ ହିଁ ଯିବେ। ତ କାଲିର ପିଠା ଥିଲା, ଆଉ ଏମିତି ବ୍ଲର୍ ହେଇକି କ'ଣ ଆସୁଛି ମ। ତ କାଲିର ପିଠା ଥିଲା, ମୁଁ ଗରମ କରିକି ନେଇ ଆସିଛି, ସାର୍ ଖାଇବେ ବୋଲି। ଜଲ୍ଦି ଜଲ୍ଦି ଖାଇକି ଡ୍ୟୁଟି ବାହାରିବେ। ଖାଅ। ତ ଆଜି ଆମର ରନ୍ଧା ହେଇଛି ପୁରା ସିମ୍ପଲ୍ ବାଲା ଖାନା। ସାର୍କୁ ମାନେ ଜଲ୍ଦି ଟିକେ ଖାଇକି ଡ୍ୟୁଟି ଯିବେ, ତାଙ୍କ ସାର୍ ଆଜି ଆସୁଛନ୍ତି। ତ ସେ ଅଲରେଡ଼ି ଡ୍ୟୁଟି ଯାଇଥିଲେ, ପୁଣି ଆସିଛନ୍ତି, ଖାଇଦେଇକି ବାହାରି ଯିବେ ବୋଲି। ତ ବାହାର ମାନେ ଲଞ୍ଚରେ ଆଜି ମୁଁ ଭାତ କରିଦେଇଛି ପୁରା ପ୍ଲେନ୍ ବାଲା, ଯେହେତୁ ଦାଦିଙ୍କର ବି ଦେହ ଭଲ ନାହିଁ, ପେଟ ଖରାପ ଅଛି, ମସଲା ମସଲି କରିବାକୁ ଚାହିଁଲିନି, ସେଥିପାଇଁ ସିମ୍ପଲ୍ ସା ଭାତ, ଡାଲି ଆଣ୍ଡ କୋବି ଆଳୁ ଭଜା। ମୁଁ ଟିକେ ପୋଡ଼ି ଦେଇଛି। ପୋଡ଼ି ଦେଇଛି କ'ଣ, ଗୁନୁ ଯାଇଥିଲା ଦିଦିଙ୍କ ଘରକୁ, ମୁଁ ବି ଯାଇଥିଲି ଗୁନୁ ପଛେ ପଛେ ଦିଦିଙ୍କ ଘରକୁ। ମାନେ ତାକୁ କହେ ଗାଧେଇ ପାଧେଇ ଖୁଆଇଦେଲି, ଏ ସରି, କ୍ଷୀର ପିଆଇଦେଲି। ତାପରେ କହିଲି କି ତୁ ଯା, ମିମି ଘରେ ଟିକେ ଖେଳିକି ଆସିବୁ। ଛାଡ଼ି ତ ଦେଲି, ଭଜା ଗୋଳେଇ ଦେଇ ତା ପଛେ ପଛେ ଯାଇକି ସେଠି ଟିକେ ଠିଆ ହଉ ହଉ ହେଇଗଲି, ବାସ୍ ମୋ ଭଜା ପୋଡ଼ିଗଲା। ତ ଚଳିବ, ହାଲକା ସା ପୋଡ଼ିଛି, ଚଳିବ। ତ ଆମ୍ବ ଗୋଟେ କାଟିଦେବା ବି, ତା ସହିତ ଆଳୁ ଚଟଣି ମୁଁ ଏଠି ସଜାଡ଼ି ଦେଇଛି, ସାର୍ ଚକୁଡ଼ିବେ। ଭଲ ଲାଗିଲେ ମୁଁ ଖାଇବି। ସାର୍ ଖାଇବା। ତ ଏବେ ସନ୍ଧ୍ୟା ଦେଇକି ମୁଁ ଆସିଲି। ଏ ନାଇଟ୍ଟା ସାର୍ ସାବିତ୍ରୀ ବେଳକୁ ଆଣିଥିଲେ, ସେତେବେଳୁ ମୁଁ ଥରେ ନା ଦୁଇଥର ପିନ୍ଧିଛି। ଯେହେତୁ କାନ୍ଧ ଢିଲା ହେଉଥିଲା, ମୋତେ ଭଲ ଲାଗୁନଥିଲା ପିନ୍ଧିବାକୁ। ତାଙ୍କୁ କହିଲି କି ଝିଅର ଡ୍ରେସ୍ ଦେଇଛ, ନେଇଯାଅ, ମୋର ନାଇଟ୍ଟା ବି ମାରି ଆଣିବ। ଝିଅର ଡ୍ରେସ୍ କେବେଠୁ ଆସିଲାଣି, କିନ୍ତୁ ମୋ ନାଇଟି ଆସିନଥିଲା। 15-20 ଦିନ ବୋଧେ ସେଠି ପଡ଼ିକି ରହିଲା। ଆଉ ବିରକ୍ତି ହେଲାରୁ ଆଜି ଧରିକି ଆସିଲେ। ନେଇକି ଯାଇଥିଲେ କାନ୍ଧ ମାରିବା ପାଇଁ, ଡବଲ୍ ସିଲେଇ କରିବାକୁ। ଡବଲ୍ ସିଲେଇ ହେଇଯାଇଛି, କିନ୍ତୁ କାନ୍ଧ ମରା ହେଇନି। ତ ପୁଣି ଲାଷ୍ଟକୁ ନିଜ ହାତରେ ନିଜେ କାନ୍ଧ ମାରିକି ପିନ୍ଧିଛି। କୌଣସି କାମ ସେ ଭଲ ଭାବରେ ଏଣ୍ଡ କରିବେନି। ଲଲିପପ୍।
ଖାଇଲେ ଖାଇଲେ। ମାମା, ଗିମ୍ ବଲିଆ।
କେଉଁ ଭଳିଆ? ଗୁନୁ ମ୍ୟାଡ଼ାମ୍ ଜିଦ୍ଦି କଲେ ବଲା ଖାଇବା ପାଇଁ। ତ ତା ବାବା ଡ୍ୟୁଟି ଯାଇଛନ୍ତି। ମୁଁ ମେସେଜ୍ କଲି କି ଗୁନୁ ବରା ଖାଇବାକୁ ଜିଦ୍ଦି ଧରିଛି, ଆଉ ମୋର ଜିଲାପି ଖାଇବାକୁ ଇଚ୍ଛା ହେଉଥିଲା। ଜଲେବି, ଓଡ଼ିଆରେ କହନ୍ତି ଜିଲାପି। ତ କହିଲେ ହଉ ଠିକ୍ ଅଛି। ତାଙ୍କ ସାଙ୍ଗଙ୍କୁ କହିଥିଲେ, ସେ ଆଣିକି ବରା ସିଙ୍ଗଡ଼ା ଦେଇଦେଲେ, କିନ୍ତୁ ଜିଲାପି ଆସିନି। ତ ସେ ବରା ତାକୁ ଖାଇବାକୁ ଦେଇଥିଲି। ଓ ହଉ, ତ ସେ ଛାଡ଼ିଛି, ମୁଁ ବସି ସେଇଆ ଖାଉଛି। ତାଙ୍କୁ କହିଛି କି ଆସିଲା ବାଟରେ ମୋ ପାଇଁ ଜଲେବି ନେଇକି ଆସିବ। ଜଲେବି ତମେ ଯେଉଁ ଛାଡ଼ିଥିଲ, ସେଇଆକୁ ଖାଉଛି। ତ ଡିନରରେ ଆମର କାଲିର ପିଠା ଆଉ ବରା ସିଙ୍ଗଡ଼ା ସନ୍ଧ୍ୟାବେଳେ ଯେଉଁ ଆସିଥିଲେ, ସାର୍ ନେଇକି ଆସିଥିଲେ ବାଟରୁ ଜଲେବି ଆଉ ମାଲପୁଆ, ତା ସହିତ ସକାଳର ଭଜା, କୋବି ଆଳୁ ଭଜା ଆଉ ତରକାରୀ ଟିକେ। ତ ସକାଳ ବ୍ରେକଫାଷ୍ଟରେ ଆମର ବ୍ରେଡ଼୍ ଅମଲେଟ୍ ଆଉ ଦାଦିଙ୍କ ପାଇଁ ପ୍ଲେନ୍ ବାଲା ଟୋଷ୍ଟ କରିକି ରଖିଛି, ଖାଇଦିଅ। ଦାଦିଙ୍କର ପୁରା ପ୍ଲେନ୍ ବାଲା କୁଡ଼କୁଡ଼ ମୁଡ଼ ମୁଡ଼ ହେଉଛି। ସେ ତାଙ୍କର ଆଉ ଟିକେ ଗଲେ ଖାଇବେ କହିଲେ। ଯେହେତୁ ଆଇଁଷ କରିବେ, ସେଥିପାଇଁ ଆଗୁଆ ସାଧାରେ ତାଙ୍କ ପାଇଁ କରିଦେଲି। ହେଲାଣି ଶେଷ। ସାର୍ ଯାଇଛନ୍ତି ଫ୍ରେଶ୍ ହେବାକୁ, ଫ୍ରେଶ୍ ହେଇକି ଆସିଲେ। ନାଇଁ, ଫ୍ରେଶ୍ ହେବାକୁ ଯାଇଛନ୍ତି। ଯାଉଛି ମୁଁ ତା ଭିତରେ ଅମଲେଟ୍ କରିଦେବି, ବ୍ରେଡ଼୍ ଅମଲେଟ୍। ତ ସେ ବ୍ରେକଫାଷ୍ଟ କରିକି ଯିବେ, ବହୁତ ଜଲ୍ଦି ତାଙ୍କୁ ବାହାରକୁ ଯିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଆଉ ଦେଖିବା ଦିନଟି କେମିତି ଯାଉଛି। ସାର୍ ତାଙ୍କର ବାହାରିକି ଡ୍ୟୁଟି ପଳେଇଲେ। ଗୁନୁ ମ୍ୟାଡ଼ାମ୍ ଉଠିକି ଏଠି ଖାଇବେ ବୋଲି ପାଟିରେ ପୂରେଇକି ପଶି ଯାଇଛନ୍ତି ଟିଭିରେ। ସଇଲା ଗୁନୁ, ଜଲ୍ଦି ସାର। ତ ମୁଁ ମଗେଇଥିଲି ଗୁନୁ ବାହାରକୁ ଯିବା ବେଳେ କି ଆମେ ବି କୁଆଡ଼େ ବାହାରକୁ ଗଲାବେଳେ ମାନେ ହ୍ୟାଣ୍ଡ ୱାଶ୍ କଲାବେଳକୁ ବହୁତ ହଇରାଣ ହେଉଛି, ସେଥିପାଇଁ ମଗେଇଥିଲି ପେପର ସୋପ୍। ତ ଆଜି ଆସି ପହଞ୍ଚିଲା। ତ ଲଞ୍ଚରେ ଆଜି ପଖାଳ ଭାତ, ସଜ ପଖାଳ, ତା ସହିତ ଭଜା, ପାମ୍ପଡ଼, ନଳି, ଆମ୍ବ ଆଉ କାକୁଡ଼ି ସାଲାଡ଼। ବାସ୍, ସିମ୍ପଲ୍ ସା ଖାଇବା, ସାର୍ ଯେହେତୁ ନାହାନ୍ତି। ମ୍ୟାଡ଼ାମ୍ କହିଲେ ଖାଇବେ କର୍ଣ୍ଣଫ୍ଲେକ୍ସ ଆଉ କ'ଣ, ମାନେ କାଲିରୁ ଆଣିଥିଲା, ଚାରି ପାଞ୍ଚଟା ପଡ଼ିଥିଲା ଚକୋସ୍, ତାକୁ ବି ପକାଇ ଦେଇଛି। ଟିକେ ଥଣ୍ଡା ହେଇଗଲେ ମୋ ଝିଅ ଖାଇବ। ତ ଡିନରରେ ଆମର ଭାତ, ଡାଲି ଦିନର, ତା ସହିତ ଦାଦିଙ୍କ ପାଇଁ ସନ୍ତୁଳା କରିଥିଲେ ଆଉ ଚିଲି ଚିକେନ୍ ସାର୍ ନେଇକି ଆସିଥିଲେ। ଖିଆପିଆ ସରିଲା ପରେ ସାର୍ ଏଠି ତାଙ୍କର କାମ କରୁଛନ୍ତି। ଆଉ ଆମ ରୁମ୍ର କଣ୍ଡିସନ୍ ଦେଖନ୍ତୁ, ଯେହେତୁ ବର୍ଷା ଦିନ, କେଉଁଠି ବି କପଡ଼ା ଶୁଖେଇବା ପାଇଁ ରାସ୍ତା ନାହିଁ। ତ ଏଇଠି ହିଁ ମୁଁ କପଡ଼ା ଶୁଖେଇ ଦେଇଛି, ତାକି ଫ୍ୟାନ୍ ପବନରେ ଶୁଖିଯିବ, ମାନେ ସୂତା ହାରିକା ଟାଣିକି ଶୁଖେଇଛି। ଆଉ ଗୁନୁ ମ୍ୟାଡ଼ାମଙ୍କର ଡ୍ୟାନ୍ସ ଟିକେ ଦେଖନ୍ତୁ। ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ।